ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ଲିଷ୍ଟ ପଞ୍ଚାୟତରେ ମରା ସରିଲାଣି, ବହୁତ ସାରା ଲୋକ ଦେଖି ସାରିଲେଣି। ଏଥିରେ ଅଯୋଗ୍ୟ ହିତାଧିକାରୀଙ୍କର କିଛି ନାଁ ମଧ୍ୟ ରହିଯାଇଛି, ଯାହାକୁ ନେଇକି ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ନାଁ ନାହିଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମାଞ୍ଚଳରେ ଗଣ୍ଡଗୋଳ, ପଲ୍ଲୀ ସଭାରେ ଗଣ୍ଡଗୋଳ ଦେଖିବା ପାଇଁ ମିଳୁଛି। କଥା ସେଠି ନାହିଁ, କଥା ରହୁଛି ଆପଣଙ୍କର ବର୍ତ୍ତମାନ ମନରେ ଯେ ୱାର୍କ ଅର୍ଡ଼ର କେବେ ମିଳିବ, ଆଉ ଯେଉଁ ୱାର୍କ ଅର୍ଡ଼ର ମିଳିବ କାହାକୁ ମିଳିବ? କାରଣ ଲିଷ୍ଟ ସିନା ଅଛି, କିନ୍ତୁ ମନେ ରଖନ୍ତୁ ୱାର୍କ ଅର୍ଡ଼ର ସମସ୍ତଙ୍କୁ ମିଳିବନି ଭାଇ। ଯେଉଁମାନେ ଲାଞ୍ଚ ଦେଇଛନ୍ତି ସେଇମାନଙ୍କୁ ମିଳିବ। ଏଇଟା କଥା ସତ, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଇଟା ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି। ମୁଁ କହୁନି, ବହୁତ ସାରା ହିତାଧିକାରୀ କମ୍ପ୍ଲେନ୍ କରୁଛନ୍ତି। ଆଉ ଯିଏ ଲାଞ୍ଚ ଦେଇ ନ ପାରୁଛି ତା ନାଁଟାକୁ କାଟି ଦେଉଛନ୍ତି। ତେଣୁ ଆପଣମାନେ ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ, ନହେଲେ ଆପଣଙ୍କ ନାଁଟି ସବୁଦିନ ପାଇଁ କଟିଯିବ, ଏଭଳି କଟି ଚାଲିଥିବ। ଯଦି ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ, ନହେଲେ ବିଡ଼ିଓଙ୍କ ସହିତ ସାକ୍ଷାତ କରନ୍ତୁ, ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରନ୍ତୁ। ଆଉ ଯେଉଁ ୱାର୍କ ଅର୍ଡ଼ର ମିଳିବ, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ ଯେ ବହୁତ ଶୀଘ୍ର ୱାର୍କ ଅର୍ଡ଼ର ମିଳିବ, ପାଖାପାଖି ଫାଷ୍ଟ 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ମିଳିବ ବୋଲି ଘୋଷଣା ହୋଇଛି। ତେଣୁ ଏ ୱାର୍କ ଅର୍ଡ଼ର କେବେ ମିଳିବ, ଫାଇନାଲ୍ ଡେଟ୍ କୌଣସି ଘୋଷଣା କରାଯାଇନି। ଆଶା କରାଯାଉଛି ଜୁଲାଇ ଲାଷ୍ଟ ନହେଲେ ଅଗଷ୍ଟ ଫାଷ୍ଟ ଭିତରେ ଘର ମିଳିପାରେ। କିନ୍ତୁ ବର୍ଷା ଦିନରେ ୱାର୍କ ଅର୍ଡ଼ର ମିଳିଲେ ଘର କରିବା ମୁସ୍କିଲ ହେଇଯିବ, ବର୍ଷା ଢାଳୁଥିବ। ଫିର୍ ବି ଘର ଶୀଘ୍ର ମିଳିପାରେ ବୋଲି ଆଶା କରାଯାଉଛି। ଯଦି ନ ମିଳିଲା ତାହେଲେ ଶୀତ ଦିନ ବେଳକୁ ଦିଆଯିବ। କାରଣ ଶୀତ ଦିନ ବେଳକୁ ଦେଲେ ଭଲ, ବର୍ଷା ହେଉନଥିବ, ଘର ଜଣେ କରିପାରିବ ଏଟଲିଷ୍ଟ ନେଇକି। ବର୍ଷା ଦିନରେ କରିବା ମୁସ୍କିଲ ହେଇଯିବ, ପଇସା ନଷ୍ଟ ହେବ, ଜିନିଷପତ୍ର ଆଣି ପକାଇଦେବେ, ସିଏ ବି ବର୍ଷାର ନଷ୍ଟ ହେବ। ଠିକ୍ ଅଛି, ତେଣୁ ୱାର୍କ ଅର୍ଡ଼ର ବହୁତ ଶୀଘ୍ର ମିଳିଯିବ, ଫାଇନାଲ୍ ଡେଟ୍ କିଛି ନାହିଁ। ଆପଣଙ୍କୁ ଜୁଲାଇ ଲାଷ୍ଟ ନହେଲେ ଅଗଷ୍ଟ ଫାଷ୍ଟ ଭିତରେ ମିଳିବ ବୋଲି ଆଶା କରାଯାଉଛି। ଆଉ ୱାର୍କ ଅର୍ଡ଼ର ମିଳିଲେ ଆପଣମାନେ ଆବାସ ପ୍ଲସ୍ ଯେଉଁ ଅଛି ୱେବସାଇଟ୍, ନହେଲେ ଆବାସ ସଫ୍ଟର ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ ବେନିଫିସିଆରୀ ଲିଷ୍ଟ ଫର୍ ଭେରିଫିକେସନ୍। ଠିକ୍ ଅଛି, ସେଇଠି ଯାଇକି ଚେକ୍ କରିବେ। ଚେକ୍ କଲେ ସବୁ ଡିଟେଲ୍ସ ଆସିଯିବ। ୱାର୍କ ଅର୍ଡ଼ର କେତେବେଳେ ମିଳିବ, ମିଳିଲା, କେତେ ଟଙ୍କା ମିଳିଲା, ସବୁ ଡିଟେଲ୍ସ ଆସିଯିବ। ହାଉସ୍ ସାଙ୍କସନ୍ ଲେଖିବ। ଆଉ ଗୋଟେ ଜିନିଷ ରହୁଛି, ୱାର୍କ ଅର୍ଡ଼ର ମିଳିବା ପୂର୍ବରୁ ବର୍ତ୍ତମାନ ଯେଉଁ ଆବାସ ସର୍ଭେ ଲିଷ୍ଟ ଆସିଛି, ଅଧିକାରୀମାନେ ସେ ଲିଷ୍ଟ ନେଇକି ବର୍ତ୍ତମାନ ଘର ଘର ବୁଲୁଛନ୍ତି। କାରଣ ଘର ଘର ଯାଞ୍ଚ ହେଉଛି ଯେ ଲିଷ୍ଟରେ ଯେଉଁ ନାଁ ଆସିଛି ତାଙ୍କ ଭିତରୁ ସବୁ କ'ଣ ଯୋଗ୍ୟ କି? ଯିଏ ଅଯୋଗ୍ୟ ତା ନାଁଟାକୁ କାଟିଦେବେ। କାରଣ ଏଥର ଅନଲାଇନ୍ ମାଧ୍ୟମରେ ବି ଆବେଦନ ହେଇଛି ଆବାସ ପ୍ଲସ୍ ଆପ୍ଲିକେସନ୍ ମାଧ୍ୟମରେ। ତେଣୁ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଆବେଦନ କରିଛନ୍ତି। ବର୍ତ୍ତମାନ ଯେଉଁ ଅଧିକାରୀମାନେ ବୁଲି ବୁଲି ଗାଁ ଗାଁ ବୁଲି ବୁଲି ଚେକିଂ ଚଲେଇଛନ୍ତି ବିଭିନ୍ନ ଜାଗାରେ, ସେଠି ଯଦି ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀଙ୍କୁ ଆଡ଼୍ କରାଯିବ ଆଉ ଅଯୋଗ୍ୟ ହିତାଧିକାରୀଙ୍କ ନାମ କାଟିବ, ତାହେଲେ ସଠିକ୍ ହିତାଧିକାରୀ ଘର ପାଇପାରିବେ। ତେଣୁ ଫାଇନାଲ୍ ଲିଷ୍ଟ ଏଟା ନୁହେଁ ଯେଉଁ ଲିଷ୍ଟ ମରାଯାଇଛି। ତେଣୁ ଲିଷ୍ଟ ଅନୁସାରେ ଘର ମିଳିବନି, ଟେନସନ୍ ନିଅନ୍ତୁନି। ଏଇ ଯେଉଁ ସର୍ଭେ ତାପରେ ଯେଉଁ ଅଧିକାରୀମାନେ ବୁଲୁଛନ୍ତି, ଯାଞ୍ଚ କରୁଛନ୍ତି, ସେଇଠି ଯେଉଁ ଲିଷ୍ଟ ଆସିବ ସର୍ଭେ ଲିଷ୍ଟ, ସେମାନେ ଯାଞ୍ଚ କରିକି ପୁଣି ପଠେଇବେ, ସେଇ ଅନୁସାରେ ୱାର୍କ ଅର୍ଡ଼ର ମିଳିବ। ସେ ଯେତେ ଶୀଘ୍ର ଯାଞ୍ଚ କରିକି ପଠେଇବେ ସେତେ ଶୀଘ୍ର ୱାର୍କ ଅର୍ଡ଼ର ମିଳିବ। ତେଣୁ ଯାଞ୍ଚ ସରିବ କେବେ ତାଙ୍କୁ ପଚାରିଦେବେ, ସେଇ ହିସାବରେ ୱାର୍କ ଅର୍ଡ଼ର ଆପଣଙ୍କୁ ମିଳିଯିବ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.